ଓଡ଼ିଆ ପୁଣି ଥରେ ଅଣ୍ଟା ଭିଡ଼ିଛୁ ଆଗକୁ ଯିବା ପାଇଁ। ଆଉ ଏ ଅଣ୍ଟା ଭିଡ଼ିବାଟା କେବଳ ଆପଣମାନଙ୍କର ଭଲ ପାଇବା ପାଇଁ। ଆଉ ଆପଣମାନେ ଯଦି ଆମ ଫିଲ୍ମ ଦେଖିବାକୁ ଆସିବେ, ତାହେଲେ ଆମ ଅଣ୍ଟା ମଜବୁତ ହେବ, ଆମେ ଆଉ ଆଗକୁ ନେକ୍ସଟ ଫିଲ୍ମ ପାଇଁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ କୁକିଜ୍, କିନ୍ତୁ ଆପଣମାନଙ୍କ ସାମ୍ନାକୁ ବହୁତ ଜଲ୍ଦି ଆସୁଛି କସ୍ତୁରୀ ହେଇକି। Happy birthday.
Thank you.
ତ ଫିଲ୍ମର ନାଁଟି ହେଉଛି କସ୍ତୁରୀ ଆଣ୍ଡ ଆପଣମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚିବ ବୋଲି ମୋର ଆଶା। ତ ଆମେ ସମସ୍ତେ ନିଜ ନିଜର ଏଫର୍ଟ ଦେଇଛୁ। ଆମର director sir Sangram sir and DOP Tilu ଦାଦା ଆଣ୍ଡ ପ୍ରଡ୍ୟୁସର ସଞ୍ଜୟ ଭାଇ, ସୁମନ ଭାଇ ଆଉ ଦୁଷ୍ମନ ଭାଇ, ମୁଁ, ଆମେ ଆର୍ଟିଷ୍ଟ ହିସାବରେ କାମ କରିଛୁ। ଆଣ୍ଡ ଆମ ସହିତ ଅଶ୍ରୁଦା ବି କାମ କରିଛନ୍ତି, ବିଜୟିନୀ ମ୍ୟାମ୍ ଆଉ ଲେଙ୍କା ସାର୍ ଆଉ ପ୍ରତିଭା ଅପା, ପୃଥ୍ୱୀରାଜ ସାର୍, ସମସ୍ତେ ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। ଆଉ ଖାସ୍ କରିକି କହିବି କି ଆର୍ଟିଷ୍ଟ ମାନେ ଭଲ ରହିଲେ କେଉଁ ଫିଲ୍ମ ଚାଲେନି। କାହାଣୀରେ ଯଦି କାହାଣୀ ହିରୋ ଥିବ ଆଣ୍ଡ କାହାଣୀ ସେତିକି ଷ୍ଟ୍ରଙ୍ଗ ଥିବ, ତାହେଲେ ହିଁ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଡାଇଲଗ୍ ଯଦି ଡାଇଲଗ୍ ଡେଲିଭରି ସେତିକି ଭଲ ଥିବ, ଡାଇଲଗ୍ର ସେତିକି ଦମ୍ ଥିବ, ତାହେଲେ ହିଁ ସେ ଫିଲ୍ମଟି ଆପଣମାନଙ୍କ ମନକୁ ଛୁଇଁ ପାରିବ। ତ ମୁଁ ଗ୍ୟାରେଣ୍ଟି ଦେଇକି କହିବି ଯେ ଏ ଫିଲ୍ମରେ ସେତିକି ଦମ୍ ଅଛି, ଏ ଫିଲ୍ମର କାହାଣୀ ସେତିକି ଦମ୍ ଅଛି ଯେ ଆପଣମାନଙ୍କୁ ହସେଇବ, କନ୍ଦେଇବ ଆଣ୍ଡ କିଛିଟା କଥା, ନୂଆ କଥା ଆପଣ ଶିଖିବେ। ଆଣ୍ଡ ଆଗରୁ ଯେଉଁ ଓଡ଼ିଆ ମୁଭିରେ ଯେଉଁ ଛୁଙ୍କଟା ଥିଲା, ଯେଉଁଟାକି ଦେଖିବା ପାଇଁ ଆପଣ ତରସି ଯାଉଥିଲେ, ଫିଲ୍ମ ହଲ୍ରେ ହଉ ବାଡ଼ିଆ ପିଟା ହେଇକି ଦେଖୁଥିଲେ, ଆଉ ଯେତେବେଳେ ଫିଲ୍ମ ସେଇ ଫିଲ୍ମଟି ଯେତେବେଳେ ପୁଣି ଟିଭିରେ ବି ଆସୁଥିଲା, ତାକୁ ବି ଆପଣ ମିସ୍ କରୁନଥିଲେ। ତ ଇଏ ସେଇଭଳି ଗୋଟେ ମୁଭି ଯେଉଁଟାକି ଆପଣ ହଲ୍କୁ ବି ଯେଉଁ ଥରେ ଯିବେ, ତାପରେ ଯେତେବେଳେ ଟିଭିରେ ବି ଆସିବ, ସେତିକି ବି ଆପଣମାନଙ୍କୁ ପୁଣି ଦେଖିବା ପାଇଁ ଇଣ୍ଟରେଷ୍ଟ ଲାଗିବ। ଆଉ ବାକି ମୋ ସହିତ ସବୁ ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି। ବାକି ମୁଁ ସେମାନଙ୍କ ସହିତ କାମ କରିକି ବହୁତ ଲକି ଫିଲ୍ କରୁଛି ଆଉ ଏ ଫିଲ୍ମର ଗୋଟେ ପାର୍ଟ ହେଇପାରିଛି। ଏ ଫିଲ୍ମ ମାନେ କସ୍ତୁରୀ ତା ଲାଇଫ୍ର କ'ଣ କ'ଣ ଫେଜ୍ ଦେଇକି ଆସିଛି, ସେଇଟା ଆପଣମାନେ ଦେଖିବେ। ଯେଉଁ ସବୁ ନାରୀମାନେ ନିଜ ନିଜ ଜୀବନରେ ଯାହା କଷ୍ଟ କରିକି, କେବେ ନାରୀମାନଙ୍କର ଜୀବନଟା ବହୁତ ସରଳ ହେଇ କେବେ ବି ନଥାଏ, ସରଳ ନଥାଏ କି ସେମାନେ କେବେ ବି ବହୁତ ନର୍ମାଲ ଲାଇଫ୍ ବଞ୍ଚନ୍ତିନି, ବହୁତ ଷ୍ଟ୍ରଙ୍ଗ ସେମାନେ। ଆଣ୍ଡ ଯେଉଁମାନେ ନିଜକୁ ବହୁତ ୱିକ୍ ଫିଲ୍ କରୁଥିବେ, ସେମାନେ କସ୍ତୁରୀ ଫିଲ୍ମ ଜରିଆରେ କସ୍ତୁରୀ ସହିତ ନିଜେ ରିଲେଟ୍ କରନ୍ତୁ ନିଜକୁ, ତାପରେ ବହୁତ ଷ୍ଟ୍ରଙ୍ଗ ଫିଲ୍ ହେବ। ଯେଉଁମାନେ ବି ନିଜକୁ ୱିକ୍ ଫିଲ୍ କରୁଛନ୍ତି, ସେମାନେ ବହୁତ ଷ୍ଟ୍ରଙ୍ଗ ଫିଲ୍ କରିପାରିବେ। And I am damn sure କି କେଉଁ ବି ଲେଡ଼ି ଏମିତି ନାହିଁ, କେଉଁ ବି ଝିଅ ଏମିତି ନାହିଁ ଯେଉଁମାନେ କି ୱିକ୍। ସେମାନେ ଷ୍ଟ୍ରଙ୍ଗ, କିନ୍ତୁ ତାଙ୍କୁ ଗୋଟେ ପୁଷଅପ୍ ଦରକାର ଲାଇଫ୍ରେ ଆଗକୁ ବଢ଼ିବା ପାଇଁକି। ଆଣ୍ଡ ଯେଉଁଟାକି ଏଇ ଫିଲ୍ମ ଦେଖିଲେ ଆପଣମାନଙ୍କର ମାଇଣ୍ଡ ଚେଞ୍ଜ ହେବ, ଓଡ଼ିଆ ଫିଲ୍ମ ପାଇଁକି ବି, ଆପଣମାନଙ୍କ ପାଇଁକି ବି। ତ ମୋ ତରଫରୁ ରିକ୍ୱେଷ୍ଟ ରହିବ କି ଆପଣମାନେ ଫିଲ୍ମ ଯେତେ ଜଲ୍ଦି ରିଲିଜ୍ ହେଉଛି, ଆଗକୁ ବହୁତ ଜଲ୍ଦି ରିଲିଜ୍ ହେଉଛି, ତ ଆପଣମାନେ ନିହାତି ନିଜର ଟିକେ ଟାଇମ୍ ବାହାର କରିକି ନିଜ ଫ୍ୟାମିଲି ସହିତ ଆସନ୍ତୁ। ଆଣ୍ଡ I am damn sure ଆପଣମାନଙ୍କୁ ବହୁତ ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। କୁକି ତ ସବୁ କହିଲା ପରେ ମୁଁ ଅଧିକ କହିଲେ ଆପଣମାନେ କହିବେ ବେଶୀ ଗପୁଛନ୍ତି। ନାଇଁ, ମୁଁ ଖାଲି ଗୋଟେ କଥା କହିବି। ଯେଉଁ କଥାରେ ଅଛି, ଯେବେ ନ ଦେଖିଛ ଦୁଇ ନୟନ ପରତେ ନ ଯିବ ଗୁରୁ ବଚନେ। ଆପଣମାନେ ଫିଲ୍ମଟିକୁ ନିଜ ଆଖିରେ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ କସ୍ତୁରୀ କ'ଣ ଆଉ କସ୍ତୁରୀ ଫିଲ୍ମଟି କେଉଁ ଟାଇପ୍ର ହେଇଛି, ପୁରାତନ ହେଇଛି କି ନୂତନ ହେଇଛି, ସେଟା ଆପଣମାନେ ନିଜେ ଦେଖିଲା ପରେ ଆପଣମାନେ ନିଜେ କହିବେ। ଆଉ ସେଥିପାଇଁ ମୁଁ ବେଶୀ କହିବିନି, ଖାଲି ଏତିକି କହିବି ଆପଣମାନଙ୍କୁ welcome. ଆପଣମାନଙ୍କର ପାଖାପାଖି ହଲ୍ରେ ରିଲିଜ୍ ହେବାକୁ ଯାଉଛି ଗଣେଶ ପୂଜାରେ। ଫିଲ୍ମ ନାଁ ହେଉଛି କସ୍ତୁରୀ। ଆମେ ଏତିକି ଆଶା ରଖିଛୁ ଯେ ଆପଣମାନେ ଫିଲ୍ମ ଦେଖିବାକୁ ଆସନ୍ତୁ ଆଉ ଯେଉଁ ଭଲ ପାଇବା ଆଗରୁ ଦେଉଥିଲେ ଏବେ ବି ଦିଅନ୍ତୁ, କାରଣ ଆମ ଓଡ଼ିଆ ପୁଣି ଥରେ ଅଣ୍ଟା ଭିଡ଼ିଛୁ ଆଗକୁ ଯିବା ପାଇଁ। ଆଉ ଏ ଅଣ୍ଟା ଭିଡ଼ିବାଟା କେବଳ ଆପଣମାନଙ୍କର ଭଲ ପାଇବା ପାଇଁ। ଆଉ ଆପଣମାନେ ଯଦି ଆମ ଫିଲ୍ମ ଦେଖିବାକୁ ଆସିବେ, ତାହେଲେ ଆମ ଅଣ୍ଟା ମଜବୁତ ହେବ, ଆମେ ଆଉ ଆଗକୁ ନେକ୍ସଟ ଫିଲ୍ମ ପାଇଁ ନିଶ୍ଚୟ ପାଦ ବଢ଼େଇବୁ। ସେଥିପାଇଁ ସମସ୍ତେ ମନରୁ ଏ ଯେଉଁ ଗୋଟେ ମାନେ ଯେଉଁ ଖରାପ ଚିନ୍ତାଧାରା ଅଛି ଯେ ନାଇଁ, ଓଡ଼ିଆ ଫିଲ୍ମ ଭଲ କରୁନାହାନ୍ତି, ବେକାର କରୁଛନ୍ତି, ଥରେ ଆପଣମାନେ ତ ଏତେ ଫିଲ୍ମ ଦେଖୁଛନ୍ତି, ସୁଯୋଗ ଦେଇଛନ୍ତି, ଏଇଟା ବି ସୁଯୋଗ ଦିଅନ୍ତୁ ଆଉ ଏ ଫିଲ୍ମ ପ୍ରତି ଟିକେ ଭଲ ପାଇବା ଦିଅନ୍ତୁ, ଆସନ୍ତୁ, ଦେଖନ୍ତୁ ଆଉ କ'ଣ ହେଇଛି ଆଉ ଆପଣମାନେ ନିଜେ କହିବେ। ଏବେ ବର୍ତ୍ତମାନ ମୁଁ ଦେବି ଆମର ଦୁସୁକୁ।
ନା, ମୁଁ ଆଗ କହିବି, ସଞ୍ଜୟଙ୍କୁ କହିବି ସେ କିଛି କହିଦିଅନ୍ତୁ, ତାପରେ ମୁଁ ଲାଷ୍ଟକୁ ୱାଇଣ୍ଡ ଅପ୍ କରିବି।
ଓଡ଼ିଆ ମିର୍ଚିର ଛୁଙ୍କ ସେ ଲାଷ୍ଟକୁ ଦେବେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆମର ଏଇ ଗଣେଶ ପୂଜା ଏବଂ ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ଉପଲକ୍ଷେ ଆମର ଏ କସ୍ତୁରୀ ସିନେମା ଆସୁଛି। ବହୁତ ବହୁତ ଧନ୍ୟବାଦ। ଯାହା ବି ହେଉ, ଆମର ଏ ସିନେମାଟାକୁ ସମସ୍ତେ ଭଲ ପାଆନ୍ତୁ ଆଉ ଦେଖନ୍ତୁ। ସମସ୍ତେ ସମସ୍ତଙ୍କ ମନ୍ତବ୍ୟ ଦେଇସାରିଲେନି, ମୁଁ ଅଧିକା କିଛି କହିବିନି। ମୋତେ ଛାଡ଼ିଦେଲେ ଆଉ ସମସ୍ତେ ଚିହ୍ନା ମୁହଁ ଯିଏକି ଏ ସିନେମାରେ ଅଛନ୍ତି। ନିଶ୍ଚିନ୍ତ ସମସ୍ତଙ୍କୁ ଭଲ ଲାଗିବ। ଗୋଟେ ପାରିବାରିକ ଘରୁଆ କାହାଣୀ। ଆଉ ସବୁଠାରୁ ଭଲ ଯିଏକି କରିଛନ୍ତି ଦୁଶ୍ମନ, ଆମର ସୁମନ, କୁକି, ଅଶୁ ଭାଇ, ମାନେ ଯାହାକୁ ନେଇକରି ଯେମିତି କରିବା କଥା ସେମାନେ ତାଙ୍କର ଅଭିନୟ ସେ ଦର୍ଶେଇଛନ୍ତି। ଆମ ଡାଇରେକ୍ଟର ସଂଗ୍ରାମ ମହାନ୍ତି ଆଉ ଟୁଲୁ ଭାଇ, ସେ ତାଙ୍କର ଫଟୋଗ୍ରାଫିରେ, ଟୁଲୁ ଭାଇ କାହାଣୀରେ ଯେମିତି କରିଛନ୍ତି, ମୋତେ ଲାଗୁଛି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଯେମିତି ହେଲେ ବି ଆପଣ ଏଇ ସିନେମାଟି ସମୟ ଦେଖିକିରି ନିଶ୍ଚିନ୍ତ ପରିବାର ନେଇକି ଯାଆନ୍ତୁ, ସିନେମାକୁ ଦେଖନ୍ତୁ, ଭଲ ପାଆନ୍ତୁ। ଆମର ତ ଏବେ ଏମ୍ବିସିରେ ଯେଉଁ ଇଣ୍ଟରଭ୍ୟୁ ହେଇଥିଲା, ଦୁସୁର ମୋର ଯାଇଥିଲୁ, ଦୁସୁ ବି ଜାଣିଛନ୍ତି, ପ୍ରମୋସନ୍ ଯେଉଁ କୁଚିଣ୍ଡାରେ ହେଇଥିଲା। ଟୋଟାଲ୍ ପଶ୍ଚିମ ଓଡ଼ିଶା ବର୍ତ୍ତମାନ ଅପେକ୍ଷା ଅଛି, ସିନେମା କେବେ ଆସିବ ଆମେ ଦେଖିବୁ ବୋଲି। ମୋତେ ଲାଗୁଛି ଦୁସୁ କହିଲା ଯେ ସଞ୍ଜୟ, କ'ଣ କୁଚିଣ୍ଡାଟା ଓଡ଼ିଶା ହେଇଯାଇଛି? ମୋତେ ଲାଗିଲା 20ଟା କି 22ଟା କଲ୍ ଆସିଥିଲା, ମାତ୍ର 4ଟା କଲ୍ ରିସିଭ୍ କରିଥିଲେ। ଖାଲି କୁଚିଣ୍ଡା, ଲାଷ୍ଟ ଗୋଟେ ବରଗଡ଼ ଆସିଥିଲା, ଟୋଟାଲ୍ ପଶ୍ଚିମ ଓଡ଼ିଶା ଆସିଥିଲା। ଭୁବନ ମୋର ଜନ୍ମ ମାଟି, ସେମାନେ ବି ଫୋନ୍ କରିଥିଲେ କିନ୍ତୁ ରିସିଭ୍ କରିପାରିଲେନି। ଆଉ ଏତେ ଭଲ ପାଇବା, ଏତେ ଆଶୀର୍ବାଦ ଅଛି ମୋ ପାଇଁ। ମୋ ଗାଁ, ମୋର ଜନ୍ମ ମାଟି ଏବଂ କର୍ମ ମାଟି ଦୁଇ ଜଣଙ୍କ ମୋତେ ଏତେ ଭଲ ପାଉଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଦୁସୁକୁ ଦେଉଛି ତାଙ୍କ ମନ୍ତବ୍ୟ।
ଖାଲି ଗୋଟିଏ ସ୍ଲୋଗାନ କହିବି, ଆମେ ଓଡ଼ିଆ, ଆମ ଓଡ଼ିଆ ଫିଲ୍ମ ବଢ଼ିଆ। ସୋ ସେତିକି କହିବାକୁ ଚାହୁଁଛି ଯେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ। ଆଉ ଓଡ଼ିଆର ଯେଉଁ ସିନେମାଟାକୁ ଆପଣ କହୁଛନ୍ତି ଖରାପ, ଥରେ ଆସିକି ଖାଲି ପ୍ରେକ୍ଷାଳୟରେ ଦେଖନ୍ତୁ କସ୍ତୁରୀ, ତାପରେ ଜାଣିପାରିବେ ଯେ ଓଡ଼ିଆର ଯେଉଁ ଓଡ଼ିଆତ୍ୱଟା ମିସ୍ ହେଇଯାଇଥିଲା, ଯେଉଁ ଓଡ଼ିଆର ବାସ୍ନାଟା, ଯେଉଁ ଫ୍ଲେଭରଟା ମିସ୍ ଭାବୁଥିଲେ, ସେଇ ଜିନିଷଟା ଆପଣ ଏଇଥର ପାଇବେ। ବାସ୍।
ଏଥର ଗଣେଶ ପୂଜାରେ ଦେଖନ୍ତୁ କସ୍ତୁରୀ।
ମୁଁ ମୋ ବାପା ମାଙ୍କ କଥା କେବେ ବି କାଟିପାରେନି।
ମୁଁ ମୋ ଜୀବନରେ କେବେ ମିଛ କୁହେନି।
ମୁଁ ଭଗବାନଙ୍କ ଉପରେ ବିଶ୍ୱାସ କରେ। ମୋ ଭାଗ୍ୟରେ ଯେତିକି ଅଛି, ମୁଁ ସେତିକିରେ ଖୁସି ରହିବାକୁ ଚେଷ୍ଟା କରେ।
ମନକୁ ଆଜି ମୁଁ
ତମ ବିନା ମୁଁ ପୁରାପୁରି ଅଧୁରା।
ସେ ମୋ ଛାତି ତଳେ।
ଆରେ, ପିଲାଟି ଦିନରୁ ଆମେ ତତେ ଅଏସ ଆରାମରେ ବଡ଼ କରିଛୁ। ଦୁଃଖ କଷ୍ଟ କଣ ତୁ ଜାଣିନୁ?
ସ୍ୱାମୀଙ୍କ ହାତରୁ। ସାରା ଜୀବନ ତମେ ମୋଠୁ ମୋତେ ଅଧିକ ଭଲ ପାଇବ। ମୁଁ କେତେ ଦିନ ମିଛ ଅଭିନୟ କରି ଏମିତି ଲୁଚେଇ ଚାଲିଥିବି?
ଯେ ପର୍ଯ୍ୟନ୍ତ ଧରା ନ ପଡ଼ିଛ।
ମୋ କସ୍ତୁରୀ ମୃଗନାଭିରୁ ଥରେ ବାହାରିଲା ପରେ କେବଳ ଜଗାର ଶ୍ରୀ ଅଙ୍ଗରେ ଲାଗେ।